ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ବୋଲା ଏଇଠୁ ଆର୍ ଫଟିଂ ନ୍ୟୁଜ୍ ପାଇବେ। ଏଠାନୁ ଜାତୀୟ ସଂହତି ଆରୁ ଉକିଆର ପରବ ପବିତ୍ର ଦିଆଲି ଉଧେଁ କାଳୀପୂଜା ମହୋତ୍ସବ ପଶ୍ଚିମାଞ୍ଚଳର ଭିନ୍ନ ଭିନ୍ନ ଠାନେ ପାଳନ କରାଯିବାର୍କେ ଯାଉଛେ ଆର୍ ମୂଲ ଭିଲ୍ ହେଇଛେ। କଲଶ ଶୋଭାଯାତ୍ରା ଆଦି କାର୍ଯ୍ୟକ୍ରମ ହେଉଛେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ରେମତା ଗାଁରେ ନିଆରା ଢଙ୍ଗେ କାଳୀପୂଜା ମହୋତ୍ସବ ପାଳନ କରବାର୍ ଲାଗି ଗାଁର ଦେବତା ମାନଙ୍କୁ ବରଣ କରାଯାଉଛି। ସେମାନଙ୍କ ଟୁଣୁ ଆମେ ସିଧାସଳଖ ଶୁଣମା ଆର୍ ଜାନମା, ଆସୁନ୍। ଆପଣଙ୍କ ନାଁ କାଁ?
ପୂର୍ଣ୍ଣମୀ ଗଡ଼ଜିଆ।
ହଁ, ବୋଲେ ଆପଣ ଏଇଟା କାଁ ଲାଗି ଏଇଟା ପିନ୍ଧୁଛନ୍ ଏଇଟା?
ଏଇଟା ଆମେ କାଳୀ ପୂଜା କରୁଛୁଁ।
କାଳୀ ପୂଜା।
ଦେବତା ବରଣ କରୁଛୁଁ।
ଓ, ଏଇଟା ଗାଁର ଦେବାଦେବୀ ବରଣ କରୁଛନ୍।
ବରଣ କରୁଛୁଁ।
ହଁ, ତାପରେ ବରଣ କଲା ପରେ କାଣା କରିବେ?
ତାମାନେ ଏଇଟା ଆଜି ହତା ଭୋଗ ଲାଗ୍ବା, ଖିଚଡ଼ି ଭୋଗ ଲାଗ୍ବା।
ଆଜ୍ଞା।
ଆରୁ ପରଦିନ 56 ଭୋଗ ଲାଗ୍ବା।
ଓହୋ, ଏଇଟା 3 ଦିନ ଯାକେ ହେବା?
ହଁ, 3 ଦିନ। ଏ ମାସେ ହେଲା ଆଜ୍ଞା।
ଆଜ୍ଞା।
ଇଏ ମାସ।
ଆଚ୍ଛା, ଇଏ ବୋଧେ କାଣା ସାଂସ୍କୃତିକ କାର୍ଯ୍ୟକ୍ରମ କାଣା ଅଛି କି କାଣା?
ଆମେ
ନା ପାଲା ଅଛି। ଠିକ୍ ଅଛି, ଧନ୍ୟବାଦ। ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।